ବସିଥିନି ଭାଇ ଘରେ, ଆଉ ମନେ ପଡ଼ିଥିଲା କିଛି ପିଲାଦିନ କଥା। ଆଉ ହାପି କଲ୍ କରିଥିନି, ଆମେ ଚାଲିଥିନୁ ବଣକୁ ବଇଁଚ କୋଳି ପାଇଁ। ରାଧେ ରାଧେ, କ'ଣ ସବୁ ଭଲ ତ? ସକାଳୁ ଭାଇ ମୁଁ ଗାଡ଼ି ନେବାକୁ ଆସିଲା ବେଳକୁ ଗାଡ଼ିରେ ତେଲ ନଥିଲା। ତେଲ ପକଉ ପକଉ ମୁଇଁ ଗୋଟେ ଜିନିଷ ଦେଖିନି, ନିଜ ଭିତରେ ଲଢ଼େଇ, ସେ ବି ପୁଣି ସକାଳୁ। ଏମିତି ଗୋଟେ କଥା ନାହିଁ କି ଗୋଟେ କାହା ମୁହଁ ଦେଖିଦେନେ ସକାଳୁ ସକାଳୁ ଖାଇବାକୁ ପାଆନ୍ତିନି। ସେଭଳିଆ ଭାଇ ମୁଁ ଏଇ ଯେଉଁ ଚଢ଼େଇଙ୍କର ଲଢ଼େଇ ଦେଖିକି ଭାବି ଭାବିକା ମୁଁ ଯାଉଥିଲି କି ଆଜି ଏଠି କ'ଣ ହେବ। ଆଉ ସତରେ ବି ହେଇଛି ଭାଇ, ନିଜ ଭିତରେ ଲଢ଼େଇ, ୟାନି ଟ୍ରାକ୍ଟର ବାଲା ଲୋଡ଼ ଗାଡ଼ି ଛାଡ଼ୁନାହାନ୍ତି। ବସିଥିନି ଭାଇ ଘରେ, ଆଉ ମନେ ପଡ଼ିଥିଲା କିଛି ପିଲାଦିନ କଥା। ଆଉ ହାପି କଲ୍ କରିଥିନି, ଆମେ ଚାଲିଥିନୁ ବଣକୁ ବଇଁଚ କୋଳି ପାଇଁ। ବଇଁଚ କୋଳି ନା ଏତେ ନଥିଲା, ହେଲେ ଗରମ ପ୍ରବଳ ହେଉଥିଲା। ହାପିରେ ଗୋଟେ ବ୍ଲଗ୍ କରିବା ଥିଲା। ସେ କହିଲା କୋଳି ପାଇଁ ଯିବା, ଗୋଟେ ବ୍ଲଗ୍ କରିଦେବା। ଆଉ କମ୍ କୋଳି ଥିବାରୁ
ଆର ବର୍ଷ ଭାଇ ବହୁତ କୋଳି ହେଇଥିଲା ଏଠି। ଲଙ୍ଗ ଭିଡ଼ିଓ ତମେ ଦେଖିଦେବ, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି। କିନ୍ତୁ ଏ ବର୍ଷ କୋଳି ଏତେ ନାହିଁ, ଝାଳ ଯେତିକି ବୋଇଲା, ପରିଶ୍ରମ ଲାଗି ସେତିକି କୋଳି ମିଳିଲା।
କଥା ଏଗୁଡାକ।
ଆମେ ପଳେଇ ଆସିଥିଲୁ ରିଟର୍ନ ଗୋଟେ ଆମ୍ବ ଗଛ କତିକି, ସେ ପୁଣି ଆମ ନିଜ ଆମ୍ବ ଗଛ। ହାପି ଚଢ଼ିଲା ଆଉ ତାର ବି ବ୍ଲଗ୍ କଲା। 4ଟା ବେଳେ ଟିକେ ପଳେଇଥିନି ହାପି କତିକି। ଆଉ ହାପି କହିଲା, ଆଜି ଟିକେ ବିଲ ଆଡ଼େ ବୁଲି ଆସିବା। ଆଉ ମୁଁ କହିଥିଲି ଗୋଟେ ଥମ୍ସଅପ୍ ନେଇକି ପଳେଇବା। ଆଉ ବିଲରେ ଟିକେ ଥମ୍ସଅପ୍ ପିଇକି ମଜା ନେନୁ। ଆଉ ଭାଇ ବିଲରେ ପିଇକି ଥମ୍ସଅପ୍ ପିଇବା ବି ମଜା ଅଲଗା। 4ଟା ବେଳେ ତମେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ ବି। ରାଧେ ରାଧେ।